ଆରେ, ଗଡରେଜରେ କଣ ଖୋଜୁଛ?
ନାଇଁ, କଥା କଣ କି ଗାଁରୁ ଭାଇ ଫୋନ କରିଥିଲେ, ମା ଦେହ ବହୁତ ଖରାପ, କିଛି ପଇସା ପଠେଇବି ତ ସେଥିଲାଗି ପାସବୁକ୍ ଟା ଖୋଜୁଛି।
ପଇସା ପଠେଇବା କିଛି ଦରକାର ନାହିଁ। ସବୁ ମାସରେ କଣ ଆମେ ପଇସା ପଠାଉଥିବା ନା ସବୁ ମାସରେ ଆମେ ହିଁ ପଇସା ଦଉଥିବା?
ଆରେ, ତମେ ଏମିତି କଣ କହୁଛ?
ଗୋଟେ ବି ଟଙ୍କା ପଠେଇବା ଦରକାର ନାହିଁ।
ତମେ କଣ କହୁଛ, ମୁଁ ତାଙ୍କୁ ମନା କରିଦେବି?
ଆଉ ମୁଁ କଣ ତମକୁ ଗେଲରେ କହୁଛି?
ହଁ ଭାଇ, ନାଇଁ, ମୁଁ ମାଙ୍କ ଦେହ ଖରାପ ପାଇଁ ପଇସା ମୁଁ ପଠେଇ ପାରିବିନି, ଆଉ ପଇସା ମତେ ହଉନି। କଣ ହେଲା? ଗୁଗୁଲିକି ଫୋନ ଦେବି? ଆରେ ନାଇଁ ଭାଇ, ସିଏ ତ ନିଜେ ମନା କରୁଛି ମୁଁ ପଇସା ହବନି ବୋଲି।
କି ମୋ ମା ଦେହ ଖରାପ?
ହଁ।
ତୁମେ ଆଗରୁ ମତେ କହିନ? ଦିଅ। ହ୍ୟାଲୋ ହ୍ୟାଲୋ ଭାଇ, ତୁ ଟେନସନ ନେନି, ମୁଁ ପଇସା ପଠେଇବାର ବ୍ୟବସ୍ଥା କରୁଛି। ହଁ, ହଉ, ଠିକ ଅଛି।
ତମ ମା ଯିଏ ମା, ଆଉ ମୋ ମା କଣ ମା ନୁହେଁ? ତମ ମା ଦେହ ଖରାପରେ ତମେ ପଇସା ପଠେଇ ପାରିବ, ମୋ ମା ମରିଗଲେ ତମକୁ କିଛି ଫରକ ପଡିବନି। ତୁମ ପରିବାରଟା ତୁମକୁ ନିଜର ଲାଗୁଛି, ଆଉ ମୋ ପରିବାରଟା ତମକୁ କଣ ନିଜର ଲାଗୁନି? ନା ମୋ ପରିବାର ପାଇଁ ତମ ହୃଦୟରେ ଟିକେ ବି ସ୍ଥାନ ନାହିଁ? ଯୋଉ ଘରେ ତମ ଭଳିଆ ସ୍ତ୍ରୀ ଥିବ ନା, ସେ ଘର କେବେ ପରିବାର ହୋଇପାରିବନି, ବୁଝିଲ?